ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଏବେ ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ କରିପାରିବେ ଟୀକା ପାଇଁ ସ୍ଲଟ୍ ବୁକିଂ। ତ ଯଦି ଆପଣ ହ୍ୱାଟ୍ସଆପ୍ରେ କରୋନା ଟୀକା ପାଇଁ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ହ୍ୱାଟ୍ସଆପ୍ରେ ସ୍ଲଟ୍ ବୁକିଂ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କୋଭିଡ ଟୀକା ପାଇଁ ସ୍ଲଟ୍ ବୁକିଂ ଆହୁରି ସହଜ ହେଲା। ଏଣିକି ଆପଣମାନେ ହ୍ୱାଟ୍ସଆପ୍ରେ ବି ଟୀକା ପାଇଁ ସ୍ଲଟ୍ ବୁକିଂ କରିପାରିବେ। ମାତ୍ର କେଇ ମିନିଟ୍ରେ ଆପଣଙ୍କର ମୋବାଇଲ ଫୋନ୍ରୁ ସ୍ଲଟ୍ ବୁକିଂ କରିହେବ। ତେବେ ଏ ନେଇ ମାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ବି ସୂଚନା ଦିଆଯାଇଛି। ଏବେ ଆସନ୍ତୁ ଜାଣିବା କେମିତି ହ୍ୱାଟ୍ସଆପ୍ରେ ସ୍ଲଟ୍ ବୁକିଂ କରିହେବ। ଏଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ରେ ପ୍ରଥମେ ଏହି ନମ୍ବରଟିକୁ ସେଭ୍ କରନ୍ତୁ। ନମ୍ବରଟି ହେଉଛି 9013151515। ତେବେ ନମ୍ବରଟି ସେଭ୍ କରିସାରିଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ଟିକୁ ଓପନ୍ କରନ୍ତୁ। ଦେନ୍ ତାପରେ ହ୍ୱାଟ୍ସଆପ୍ରେ ଥିବା ଚାଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଯେଉଁ ନମ୍ବରଟିକୁ ସେଭ୍ କରିଥିଲେ, ସେଇ ନମ୍ବରଟି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରି ସେଇ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ରେ ଥିବା ଚାଟ୍ ବକ୍ସଟି ଓପନ୍ ହେଇଯିବ। ଦେନ୍ ଏଠି ଯେଉଁ ଦିଆଯାଇଛି ଟାଇପ୍ ଏ ମେସେଜ୍, ସେଇ ଜାଗାରେ ଆପଣ ଟାଇପ୍ କରନ୍ତୁ ବୁକ୍ ସ୍ଲଟ୍, ଦେନ୍ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ବୁକ୍ ସ୍ଲଟ୍ ଲେଖି ସେଣ୍ଡ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ OTP ଆସିବ, ତ ଯେଉଁଟାକି ଆପଣଙ୍କୁ 3 ମିନିଟ୍ ଭିତରେ ଏଠାରେ ଦେବା ପାଇଁ ପଡ଼ିବ। ତ ଆମର ଯେଉଁ OTPଟି ରହିଛି, ସେଇଟା ଆମେ ଦେଇଦେବା। OTPଟି ଦେଇସାରିଲା ପରେ ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର OTPଟି ସେଣ୍ଡ ହେଇଯିବ। ଦେନ୍ ଏଠାରେ ଆପଣଙ୍କର ପ୍ରୋସେସିଂ ପାଇଁ 30 ସେକେଣ୍ଡ ୱେଟ୍ କରନ୍ତୁ। ଦେନ୍ ସେଇ ନମ୍ବରରେ ଆପଣ କୋୱିନ୍ ପୋର୍ଟାଲରେ ଯେଉଁମାନଙ୍କର ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କର ନାମ ସବୁ ଏଠାରେ ଶୋ କରିବ। ତ ଯଦି ଆପଣ କୋୱିନ୍ ପୋର୍ଟାଲ ଆଗରୁ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ସେଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତେବେ ରେଜିଷ୍ଟ୍ରେସନ କେମିତି କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ଆଗରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ସେ ରେଜିଷ୍ଟ୍ରେସନ କରିସାରିଲା ପରେ ଯେ ଆପଣ ହ୍ୱାଟ୍ସଆପ୍ରେ ସ୍ଲଟ୍ ବୁକିଂ କରିପାରିବେ। ତ ଯେହେତୁ ଆମେ ଆଗରୁ କିଛି ଜଣଙ୍କର ରେଜିଷ୍ଟ୍ରେସନ କରିସାରିଛେ, ତ ସେଥିପାଇଁ ସେମାନଙ୍କର ନାମଟି ଏଠାରେ ଶୋ କରୁଛି। ତ ଯେତେ ଜଣଙ୍କର ଆପଣ ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କର ନାମଟି ଏଠାରେ ଶୋ କରିବ। ଦେନ୍ ଏଠି ଆପଣ ଯାହାଙ୍କର ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତ ସିଏ ଆପଣଙ୍କର କେତେ ନମ୍ବରରେ ଅଛନ୍ତି, ସେଇଟା ଆପଣଙ୍କୁ ଏଇ ମେସେଜ ବକ୍ସରେ ଟାଇପ୍ କରିବା ପାଇଁ ପଡ଼ିବ। ତ ଯେମିତି ଏଠାରେ ଆମର ଯେଉଁ 2 ନମ୍ବରରେ ଯିଏ ଅଛନ୍ତି, ତାଙ୍କର ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ମେସେଜ ବକ୍ସରେ ଟାଇପ୍ କରିବା 2, ଦେନ୍ ସେଣ୍ଡ ଉପରେ କ୍ଲିକ୍ କରିଦେବା। ତ ଯେମିତି ଆପଣ ସେଣ୍ଡ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ତାପରେ ଆପଣଙ୍କୁ ଏମିତି କିଛି ଶୋ କରିବ, "Thanks for taking an initiative to get vaccinated. You are booking an appointment for", then ତାପରେ ତାଙ୍କର ନାମଟି ଶୋ କରୁଥିବ, ଆପଣ ଯାହାଙ୍କର ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି। ଦେନ୍ ତାପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ, search by pincode, show member list। ତ ଯଦି ଆପଣଙ୍କର ସେ ମେମ୍ବରମାନଙ୍କର ଲିଷ୍ଟ ପୁଣି ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶୋ ମେମ୍ବର ଲିଷ୍ଟ ଉପରେ କ୍ଲିକ୍ କରିବେ, ନଚେତ ଆପଣ ସର୍ଚ୍ଚ ବାଇ ପିନକୋଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ସବୁ ଭ୍ୟାକ୍ସିନ୍ ନେମ୍ ଶୋ କରୁଥିବ, କୋଭିସିଲ୍ଡ, କୋଭ୍ୟାକ୍ସିନ୍, ସ୍ପୁଟନିକ୍। ତ କେଉଁ ଭ୍ୟାକ୍ସିନ୍ଟି ଆପଣ ନେବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରିପାରିବେ। ତ ଏହା ଭିତରୁ ଯେକୌଣସି ଭ୍ୟାକ୍ସିନ୍ ହେଉନା କାହିଁକି, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମେସେଜ ବକ୍ସରେ ଆପଣ ଏନି ଟାଇପ୍ କରି ସେଣ୍ଡ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି ଆପଣ ଫ୍ରି ବାଲା ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁଛନ୍ତି କି ପେଡ୍ ବାଲା, ସେଇଟା ଆପଣ ସିଲେକ୍ଟ କରିବେ, ନହେଲେ ଆପଣ ଏନି ସିଲେକ୍ଟ କରିପାରନ୍ତି। ତ ଯେହେତୁ ଆମେ ଏଠାରେ ଫ୍ରି ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁଛେ, ସେଥିପାଇଁ ଫ୍ରି ଉପରେ କ୍ଲିକ୍ କରିବା। ଦେନ୍ ତାପରେ କହୁଛି କି "Please enter a 6 digit pincode." ତ ଯେଉଁଠାରେ ଆପଣ ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁଛନ୍ତି, ସେଠାକାର ପିନ୍କୋଡ଼୍ଟି ଆପଣ ଦିଅନ୍ତୁ। ତାପରେ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଣ୍ଡ ଉପରେ କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କର ସେ ଏରିଆରେ କୌଣସି ସ୍ଲଟ୍ ଆଭେଲେବୁଲ୍ ନଥିବ, ତାହେଲେ ଆପଣଙ୍କୁ ଏମିତି ଶୋ କରିବ। ତ ଯଦି ଆପଣଙ୍କର ସେ ଏରିଆରେ ସବୁ ସେଣ୍ଟର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଶୋ ଅଲ୍ ସେଣ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯଦି ବି କୌଣସି ସେଣ୍ଟର ଆଭେଲେବୁଲ୍ ଥିବ ସ୍ଲଟ୍ ବୁକିଂ ପାଇଁ, ତାହେଲେ ଏଠାରେ ଆପଣଙ୍କୁ ଶୋ କରିବ। ତ ସେଇ ସବୁ ସେଣ୍ଟର ଭିତରୁ ଆପଣ କେଉଁ ସେଣ୍ଟରରେ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରଟି ଆପଣ ଟାଇପ୍ କରି ସେଣ୍ଡ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଡେଟ୍ଟି ଶୋ କରିବ କି କେଉଁ ଡେଟ୍ରେ ଆପଣ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି। ତ ଯେହେତୁ ଆମେ 24/8/2021ରେ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛେ, ସେଥିପାଇଁ 1 ଟାଇପ୍ କରି ସେଣ୍ଡ କରିଦେବା। 1 ଟାଇପ୍ କରି ସେଣ୍ଡ କଲା ପରେ ତାପରେ ଆପଣଙ୍କୁ ଟାଇମ୍ ପଚାରିବ କି କେଉଁ ଟାଇମ୍ରେ ଆପଣ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି। ତ ଯେହେତୁ ଏଠାରେ ଆମେ 2ଟାରୁ 4ଟା ଭିତରେ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛେ, ତ ଯେହେତୁ ସେଇଟା 3 ନମ୍ବର ଅପସନ୍ରେ ରହିଛି, ତେଣୁ ଆମେ ଏଠାରେ 3 ଟାଇପ୍ କରି ସେଣ୍ଡ ଉପରେ କ୍ଲିକ୍ କରିଦେବା। ତ ଯେମିତି ଆପଣ ସେଣ୍ଡ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକିଂଟି କନଫର୍ମ ହେଇଯାଉଛି। ଆଉ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ଡିଟେଲ୍ସଟି, ସେଇଟା ଆପଣଙ୍କର ମୋବାଇଲ ନମ୍ବରକୁ SMS ଥ୍ରୁରେ ସେଣ୍ଡ କରିଦିଆଯାଇଥିବ। ତ ଏମିତି ପ୍ରୋସେସ୍ରେ ଆପଣ ଚାହିଁଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ବି ଅତି ସହଜରେ ଟୀକା ପାଇଁ ସ୍ଲଟ୍ ବୁକିଂ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.